ଜାଗର ପରଦିନ ଆମେ ଯାଇଥିଲୁ ଆମର ଓଲ୍ଡ ଟାଉନ୍ ଥିବା ବିନ୍ଦୁସାଗରକୁ, ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବୁ ଏବଂ ସେଠି ବସିକି ଆମର ବିନ୍ଦୁସାଗରର ଯେଉଁ ମନୋରମ ପରିବେଶ ରହିଛି, ସେଠାରେ ଟିକେ ବସିକି ଟିକେ ଆମେ ସମୟ ଅତିବାହିତ କରିବୁ। କିନ୍ତୁ ଯେଉଁମାନେ ଜାଗର ଜାଳିବା ପାଇଁ ଯାଇଥିଲେ ଲିଙ୍ଗରାଜ ମନ୍ଦିର, ଆଉ ସେଇଠି ବସିକି ଯେଉଁମାନେ ବି ଜାଗର ଜାଳିଥିଲେ, ସେମାନେ ଏତେ ଅସନା କରିଥିଲେ। ଯେଉଁ ସବୁ ରହିଛି ଦୀପ ଆଉ ଯାହା ସବୁ ନେଇଥିଲେ, ଘିଅ ଆଉ ପେପର୍ ସବୁ ନେଇଥିଲେ କି ଅନ୍ୟାନ୍ୟ ଯାହା ବି ସବୁ ସାମଗ୍ରୀ ନେଇଥିଲେ, ସେଠାରେ ସବୁ ସେମିତି ଛାଡ଼ି ଦେଇକି ପଳେଇଥିଲେ ଏବଂ ଅଳିଆ ସବୁ ଇଆଡ଼େ ସିଆଡ଼େ ଫୋପାଡ଼ିକି ପଳେଇଥିଲେ। ତେଣୁ ଆମକୁ ସେ ବସିବା ଭିତରେ ଆମକୁ ଖରାପ ଲାଗିଲା ଆଉ ଆମକୁ ବ୍ୟତିବ୍ୟସ୍ତ ବି ଲାଗିଲା। ତେଣୁ ଆମେ ଭାବିଲୁ ଯେ କିଛି ଯଦି ଆମେ ସେବା କରିପାରିବା କି କିଛି ଯଦି ଆମେ ସଫେଇ କରିକି ଆମେ ପରିବେଶକୁ ନିହାତି ଆମେ ନିର୍ମଳ ରଖିପାରିବା, ତାହେଲେ ବିନ୍ଦୁସାଗରର କୂଳର ପରିବେଶ ସୁସ୍ଥ ରହିବ। ସେଥିପାଇଁ ଜଣେ ପୋଲିସ୍ ଭାଇ ସେଇ ସେବା କାର୍ଯ୍ୟରେ ଲାଗି ପଡ଼ିଲେ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ବିନ୍ଦୁସାଗର ଯେଉଁ କୂଳରେ ଯେଉଁ ସବୁ ବସିବା ପାଇଁ ସ୍ଥାନ ରହିଛି, ସେଠାରେ ଯଦି ଗୋଟେ ଗୋଟେ ଡଷ୍ଟବିନ୍ ପ୍ରଶାସନ ତରଫରୁ ରଖାଯିବ, ତେବେ ନିଶ୍ଚିତ ଭାବରେ ଲୋକମାନେ ସେ ଡଷ୍ଟବିନ୍ରେ ତାଙ୍କର ସବୁ ଅଳିଆ ଆବର୍ଜନା ସେଠାରେ ପକାଇ ପାରିବେ ଏବଂ ସେଠାକାର ପରିବେଶ ସୁସ୍ଥ ରହିବ।
ଯେଉଁ ବନ୍ଧୁମାନେ ବିନ୍ଦୁସାଗର କୂଳକୁ ଆସୁଛନ୍ତି ବସିବା ପାଇଁ, ଦୟାକରି ଅଳିଆ ଆବର୍ଜନା ଗୁଡ଼ିକୁ ବିନ୍ଦୁସାଗର କୂଳରେ ନ ପକାଇ ଡଷ୍ଟବିନ୍ରେ ପକାନ୍ତୁ, ଯାହାଫଳରେ କି ଆମ ବିନ୍ଦୁସାଗର, ଆମ ପରିବେଶ ସୁସ୍ଥ ରହିବ।